ମାନେ ସମସ୍ତେ କିପରି ଅଛ? ଆଜି କ'ଣ କରିବା ନା, ଆମେ ଏଇ ଭିଡ଼ିଓରେ ଯେଉଁ କହିଲ ଦେଖି ପାଠର କିଛି ଅଭ୍ୟାସ କାର୍ଯ୍ୟ ରହିଯାଇଥିଲା, ସେ ଅଭ୍ୟାସ କାର୍ଯ୍ୟ ଯେଉଁଠୁ ରହିଥିଲା ଆମେ ସେଇଠୁ ପୁଣି ଥରେ ଆରମ୍ଭ କରିବା। ତ ଚାଲ ଦେଖିନେବା, ଯେଉଁଟାକି ପିଲାମାନେ ସମସ୍ତେ ପେଜ୍ ନମ୍ବର କେତେ ବାହାର କର? 17 ବାହାର କର। 17 ବାହାର କଲ ସମସ୍ତେ? ପେଜ୍ ନମ୍ବର 17 ନମ୍ବର ପେଜ୍ରେ ସମସ୍ତେ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ। ଆମେ 3 ନମ୍ବର ଯାଇ ପ୍ରଶ୍ନ କରିଦେଇଛନ୍ତି, ଏବେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। କ'ଣ କହିଛି ପିଲାମାନେ 4 ନମ୍ବର ପ୍ରଶ୍ନ? 4 ନମ୍ବର ପ୍ରଶ୍ନ କହିଥିଲା ଯେ ଆମତିକି କହିଛି କେଉଁ କେଉଁ ପକ୍ଷୀର ରଙ୍ଗ କଳା। ତ ତାର ଆନ୍ସର ଲେଖିବା। କ'ଣ କ'ଣ ପିଲାମାନେ, କେଉଁ କେଉଁ ରଙ୍ଗର ପକ୍ଷୀର କଳା? ନା ଗୋଟେ ହେଉଛି କାଉ, କାଉ ଲେଖ। ଆଉ ସମସ୍ତେ କ'ଣ ଲେଖିବା? କୋଇଲି, କୋଇଲି। ଆଉ ଯଦି କିଏ ଜାଣିଛ ପିଲାମାନେ ଲେଖିପାରିବ। ନେକ୍ସଟ ପିଲାମାନେ ଯିବା, କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ଧଳା କାହାର ପିଲାମାନେ? ବଗ, ବଗ। ତାପରେ ପିଲାମାନେ ବତକ, ତାପରେ ହଂସ, ହଂସ ଲେଖିବ, ହଂସ। ତାପରେ ପିଲାମାନେ ହଂସ ପରେ ଆଉ କିଏ ଅଛି କି ଧଳା? ଆଉ ଯଦି କିଏ ଅଛି ଲେଖି କହିଲ ମୋତେ। ହଉ, ଏତିକି ଲେଖିତ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା କହିଲା ଯେ କିଏ କିଏ କେତେ ଉପରକୁ ଉଡ଼ିପାରିବ ତଳେ ଥିବା ଜାଗାରେ ଲେଖିବା। କିଏ କେତିକି ଉପରକୁ ଉଡ଼ି ପାରୁଛି ଲେଖିଦେବା, ହେଲା ନା ପିଲାମାନେ? ଚାଲତି। କାଉ, କାଉ ଯାଇ କେଉଁ ଯାଇ ଉଡ଼େ? ବରଗଛ, ତାଳ ଗଛ, ଆଉ ଗୋଟେ ଚାଳ ଗଛ, ଚାଳ ଘର, ସରି, ଚାଳ ଘର। କେଉଁ ଯାଇ ଉଡ଼େ ନା ତାଳ ଗଛ ଯାଇ ଉଡ଼ି ପାରିଥାଏ। କିଏ? ଆମର କାଉ ଉଡ଼ିছে ପିଲାମାନେ, ଦେଖିଛ ନା କେବେ ତାଳ ଗଛ ବୟାର? ହଁ। ସେ ପିଲାମାନେ କୁକୁଡ଼ା କେଉଁ ଯାଇ ଉଡ଼େ? କୁକୁଡ଼ା ଆମର କେଉଁ ଯାଇ ଉଡ଼ିଥାଏ? କୁକୁଡ଼ା ଆମର ପିଲାମାନେ ବାଡ଼ ଯାଇ ନା ପିଜୁଳି ଗଛ ଯାଇ ନା ଖଜୁରୀ ଗଛ ଯାଇ? କେଉଁ ଯାଇ ପିଲା? ନା ପିଜୁଳି ଗଛ ଯାଇ ଉଡ଼ି ପାରିଥାଏ। ମେ ବି ବାଡ଼ ବି ହେଇପାରେ, ବୁଝି? ବାଡ଼ ଉପରକୁ ଲେଖିଦିଅ, ସବୁଠୁ ବଢ଼ିଆ ହେବ ବାଡ଼। ଉତ୍ତର କ'ଣ ହେଇଯିବ? ବାଡ଼। ବୁଝିଲା ନା ନାହିଁ? ବାଡ଼। ନେକ୍ସଟ ପିଲାମାନେ, ବଗ, ବିଜୁଳି ତାର, ସଜନା ଗଛ, ମେଘ ପାଖକୁ କେଉଁ ଯାଇ ଉଡ଼ି ପାରୁଛେ? ନା ବିଜୁଳି ତାର ପାଖକୁ ଉଡ଼ିଥାଏ ନା ସଜନା ଗଛ ଯାଇ? ସଜନା ଗଛ ଦେଖିଛ ନା ସମସ୍ତେ? ହଁ। ଏ ଯେଉଁ ଆମେ କି ଗଛ କହୁଛୁ ତାକୁ? ମୁନିକା ଗଛ, ରାଇଟ୍? ହଁ। ପିଲାମାନେ କହିଲେ ଦେଖି, ମେଘ ପାଖକୁ ଯାଇପାରେ କି ବଗ? ହଁ ପିଲାମାନେ, ବଗ ମେଘ ପାଖାପାଖି ଯାଇଥାଏ, ବୁଝି ନା ନାହିଁ? ବଗ ମଧ୍ୟ ମେଘ ପାଖାପାଖି ଯାଇଥାଏ। ରାଇଟ୍ କର, ମେଘକୁ ଲେଖ ସମସ୍ତେ, ମେଘ ଯାଇ। ସଠିକ୍ ଆନ୍ସର କ'ଣ ହେବ? ମେଘ। ନେକ୍ସଟ ପିଲାମାନେ ଆଗକୁ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 6। ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ। ଯେତିକି କ ଅକ୍ଷର ଅଛି ପିଲାମାନେ ତା ତଳେ ଗାର ଦେବା। ଯେମିତି ପିଲା କିଚିରି ଅଛି ନା ନାଇଁ ପାଠରେ, ସେମିତି ଚାଲ ପାଠକୁ ବାହାର କର। ପାଠ ସମସ୍ତେ ଦେଖ ପିଲାମାନେ, ସମସ୍ତେ ପାଠ ବାହାର କଲ? ପେଜ୍ ନମ୍ବର କେତେ ଆମର ଥିଲା? 12 ପେଜ୍। ଦେଖ କିଚିରି ମିଚିରିରେ କ'ଣ ଅଛି? କ। ନେକ୍ସଟ ପିଲାମାନେ ଆଉ କ'ଣ ଅଛି? କେଉଁଠି କ ଅଛି ନା ଅଛି କରେରେ ଅଛି କ। ସିନ୍ଦି ଆଉ କ'ଣ ଅଛି? କରେ କ ଅଛି, କହିରେ କ ଅଛି, କିପରିରେ କ ଅଛି, କ କ ଆଉ କେଉଁଠି ଅଛି କି ପିଲାମାନେ? ନାହିଁ। ତ ଏତିକି ନା ଏଥିରେ। ନେକ୍ସଟ ପିଲାମାନେ ଆଗକୁ ଚାଲ। ଘର ଜଗୁଥିବା ଦୁଆରେ ବସି ସେ ଥିଲେ ଘରେ କିଏ ପଶି କେ। ତାପରେ ପିଲାମାନେ ଲୋକ ଅଛି, ଆଉ କୁ କରିଦେବନି, ଅଙ୍କ କରିବ ନାହିଁ। ତାପରେ ପିଲାମାନେ କ'ଣ ଅଛି? କୁରେ ଅଛି, କିରେ ଅଛି। ଆଗକୁ ଯିବା ପିଲାମାନେ। କା କା କରି ସିଏ ରାବଇ, କା କା କରି କିଏ ରାବଇ? କା କା କେ। ନେକ୍ସଟ ପିଲାମାନେ, ନିଦରୁ ଆମକୁ ଦିଏ ଉଠାଇ, ଏଇଟା ଅଛି କି? ହଁ, କ ଅଛି ନା ନାହିଁ? କିରେ ଅଛି, କହ। ଆଉ କୋଉଠି ଅଛି କି ପିଲାମାନେ? ଚାଲ ଦେଖି ନେବା। ଏଇଠି ଅଛି ଦେଖ। ଆଉ କ'ଣ ଅଛି ଏଠାରେ? କ୍ଷୀର କୁ ଅଛି ଏଇଠି। ଆଉ କ'ଣ ଅଛି କି? କୁ ଅଛି, କି ଅଛି, କ ଅଛି, କ ଏଇଠି କୁ ଅଛି। ସମସ୍ତେ କରିଦେଲ ନା ନାହିଁ ପିଲାମାନେ? ଆଗକୁ ଯିବା। ବଢ଼ିଆ, ସମସ୍ତେ ନିଜେ କରିବା ଚେଷ୍ଟା କର। ଶାଗୁଆ ଅଟେଇ ଦେହଟି ତାର, ଏଇଠି କି ଅଛି, ତାପରେ କ ଅଛି, ଆଉ କ'ଣ ଅଛି କି? କି ଅଛି। ନେକ୍ସଟ ପିଲାମାନେ, କୁକୁ କୁହୁ କୁହୁ ରାବେ ବଡ଼ ସରାଗେ। ଏବେ ତ ଦେଖ କୁ ଅଛି, ତାପରେ କୁ ଅଛି, ଆଉ କ'ଣ ଅଛି କି? ଆଉ ଏଇଠି ଅଛି କି କ'ଣ ପିଲାମାନେ? କ ଅଛି। ଆଉ କ'ଣ ଅଛି? କ ଅଛି, ଆଉ କ ଅଛି, ଆଉ ଏଠାରେ କିଛି ନାହିଁ।
ପିଲାମାନେ, ଆମେ 6 ନମ୍ବରର କୋଶ୍ଚିନ୍ର ଆନ୍ସର୍ ଲେଖିଦେଲେ ନା ନାହିଁ ବହି ଭିତରେ ଏକା? ଏବେ ଯିବା 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କହିଛି ପିଲାମାନେ? କିଏ କେମିତି ରାବେ ଲେଖିବା। କିଏ କେମିତି ରାବୁଛି ଲେଖିବା ପିଲାମାନେ। କିଚିରି ମିଚିରି କିନ୍ତି ରାବେ, କେମିତି ରାବୁଛି ପିଲାମାନେ? କିଚିରି ମିଚିରି ଘର ଚଟିଆ ଯେଉଁ ଅଛି, ଚିକ୍ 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 ଏମିତି ରାବୁଛି ନା ନାହିଁ? ଚିଁ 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 ହେଲା। କା କା ରାବିଥାଏ କିଏ? କିଚିରି ମିଚିରି କିଏ କେମିତି ରାବୁଛି? କିଚିରି ମିଚିରି କରି କିଏ ରାବୁଛି ନା ଘର ଚଟିଆ ହେଲା। ଘର ଚଟିଆ, ଚଟିଆ। କା କା କିଏ ରାବେ? କାଉ। ସେମିତି ପିଲାମାନେ, କୁହୁ କୁହୁ କିଏ କରେ? କୋଇଲେ, କୋଇଲି। ଘୁମୁ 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 କିଏ କରିଥାଏ? ଘୁମୁ ଘୁମୁ ଆମର କିଏ କରେ? ପାରା କରିଥାଏ। ଘୁମୁ ଘୁମୁ କରିଥାଏ ପାରା। ଆଗକୁ ଯିବା ପିଲାମାନେ। 8 ନମ୍ବର କୋଶ୍ଚିନ୍ କ'ଣ କହିଛି? କହିଛି, ତୁମର କେତେ ଜଣ ସାଙ୍ଗ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମରେ ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀର ନାମ ଅଛି, ତାକୁ ଗାର ଦିଅ। ଯେମିତି ପିଲାମାନେ, ତୁମ ସାଙ୍ଗଙ୍କର ନାଁ ଅଛି ପିଲାମାନେ, ସେ ସାଙ୍ଗର ନାଁର ପ୍ରଥମ ଅକ୍ଷରରେ ଯେଉଁ ପଶୁପକ୍ଷୀର ନାଁ ଥିବ, ତୁମ ସାଙ୍ଗର ନାଁର ପ୍ରଥମ ଅକ୍ଷର ସହିତ ସେ ପଶୁ ପକ୍ଷୀମାନଙ୍କର ଯଦି ନାଁଟା ଅଛି, ସେ ନାଁ ଭିତରେ ସେ ଅକ୍ଷର ଅଛି, ତେବେ ତାକୁ ଗୋଲ ବୋଲିବା। ଯେମିତି ପିଲାମାନେ, 6, 6ରେ ଅଛି କ'ଣ ପିଲାମାନେ? 6କୁ ଛେଳି। ସେମିତି ବରେ ଅଛି କି କ'ଣ? ବରେ ଗାଈ ଅଛି କି? ଘୋଡ଼ା ନାହିଁ। ଘରେ କ'ଣ ପିଲାମାନେ? ଘର ଚଟିଆ ଅଛି କି ଏଠି କ'ଣ? ନାହିଁ ନା, ଘରେ କିଛି ନାହିଁ। ନରେ ପିଲାମାନେ, ନରେ ଅଛି କି କ'ଣ? ନ ନାଇଁ, ପ୍ରଥମ ଅକ୍ଷର କହିଛି, ସେଥିପାଇଁ ପ୍ରଥମ ଅକ୍ଷରଟା ଯିବ ପିଲା ଖାଲି। ଘରେ ଘୋଡ଼ା ଅଛି। କୁରେ, କରେ କ'ଣ ଅଛି? କୁକୁଡ଼ା। ସେମିତି ଗରେ ଗାଈ। ସେମିତି ହରେ, ହରେ କ'ଣ ଅଛି? ହରେ ହାତୀ। ସେମିତି କରେ କୁକୁର। ମରେ, ମରେ କ'ଣ ଅଛି? ମରେ ଆମର ମୟୂର। ହେଲା ପିଲାମାନେ, ସମସ୍ତଙ୍କର ହେଇଗଲା ନା? ନେକ୍ସଟ ଯିବା। 9 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? 9 ନମ୍ବର ପ୍ରଶ୍ନ କହିଛି, ତୁମ ଚାରିପାଖରେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ କ'ଣ ପଶୁକୁ ପକ୍ଷୀରୁ ନେଇ ଗୀତ ସଂଗ୍ରହ କର। ହେଲା ପିଲାମାନେ, ଗୋଟେ ଗୀତ ତମେ ବନେଇବ, ଯେମିତି କାଉକୁ ନେଇକିରି, ବଗକୁ ନେଇକିରି, ପାରାକୁ ନେଇ। ଯେମିତି ପିଲାମାନେ ଆମର ରହୁଛି ଗୀତ ଆ ଜହ୍ନ ମାମୁଁ ସରଗସ, ସେମିତି ଗୀତ ନା ନାହିଁ? ସେମିତି ତମେ ବନେଇବ। ବାଘ ମାମୁଁ, ବାଘ ମାମୁଁ ଆଇଲେ ଧାଇଁ, ଆସିଲେ ଧାଇଁ, ହରିଣ ଦେଖି ଗଲା ପଳାଇ, ଗଲା ପଳାଇ, ଗଲା ପଳାଇ। ଏମିତି ଗୀତ ବନେଇବ। ହେଲା ନା ନାହିଁ ପିଲାମାନେ? ସେମିତି ଆଉ କି ବନେଇବ? କା କା କରି ରାବେ କାଉଟି। ନହେଲେ ତ ଏମିତି ବନେଇବା, କା କା କାଉ ରାବଇ କା କା, ସକାଳୁ ଆମକୁ ଜଗାଏ ଜଲ୍ଦି। କ'ଣ କହିବା ପିଲାମାନେ? ଗୀତ ହଉନି ଟିକେ, ମୁଁ ନହେଲେ ଭାଙ୍ଗିକିରି କହିବି, ହେଲା କେତ ନେକ୍ସଟ ଭିଡ଼ିଓରେ। ନେକ୍ସଟ ପିଲାମାନେ, ଚିତ୍ର ଦେଖ ଓ କୁହ। ଚିତ୍ର ଦେଖିକି ପିଲାମାନେ କୁହ, ଏଇଟା କ'ଣ? କାଉ। ଏଇଟା ପାରା। ଏଇଟା କ'ଣ? କୋଇଲି। ବଢ଼ିଆ, ଚାଲ ଆଗକୁ ଯିବା। 11 ନମ୍ବର ପ୍ରଶ୍ନ କହୁଛି, ମୁଁ କିଏ କୁହ। ଲେଖ ପିଲାମାନେ, କିଏ କହତି? ବେକରେ ମୋର ନାଲି ଗାର, ବେକରେ ନାଲି ଗାର ଅଛି ପିଲାମାନେ, ଭାବ କାର। ଲଙ୍କା ଖାଇବା ସଉକ ମୋର, ଲଙ୍କା ତାର ଖାଇବାକୁ ସଉକ। କିଏ ହେଇଥିବ କାହିଁ ଭାବିଲା ମାନେ? ଦେଖ ପିଲାମାନେ, ଏଇଟା ନାଲି ଗାର କାର ଅଛି? ଆମର ଶୁଆର ଅଛି ନା ନାହିଁ? ଶୁଆର ନାଲି ଗାର ଅଛି ନା ନାହିଁ? ତ ସେଥିପାଇଁ କ'ଣ କରିବା ଆମେ? ଶୁଆ ଅଛି ଏଠି, ତ ଶୁଆ ଲେଖିଦେବା। ଲେଖିବା ପିଲାମାନେ କ'ଣ? ଶୁଆ। ସେହିପରି କ'ଣ ପିଲାମାନେ? କୁଲା ଭଳି କାନ ମୋର, ପାଦ ମୋଟ ମୋଟ ଘର ପରି, ଦେହଟି ଦେଶେ, ଆଖି ଦୁଇ ଛୋଟ। ତା ନାଁ କ'ଣ ପିଲାମାନେ? ଯାହାର କାନ ଯାକ କୁଲା ଭଳିଆ ହେଇଥିବ, ବଡ଼ ବଡ଼, ପାଦ ଯାକ ପିଲାମାନେ ମୋଟା ମୋଟା ହେଇଥିବ, ତା ଦେହଟି ଘର ପରି ହେଇଥିବ ପିଲାମାନେ, ଆଖିଟା ଛୋଟ, ତା ନାଁ ହେଉଛି ହାତୀ। ଆଉ ପିଲାମାନେ, ନେକ୍ସଟ କ'ଣ କହିଛି? ଗାଏ ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଆ ନା କ'ଣ ପିଲାମାନେ? ମୂଷା। ସମସ୍ତେ ଦେଖିଛ ନା ନାହିଁ ପିଲାମାନେ? ମୂଷା, ମୂଷା ଦେଖିଛ ନା ନାହିଁ? ମୂଷା ପିଲାମାନେ ହେଲା, ମୂଷାର ନାକରେ ନିଶ ରହୁଛି ନା ନାହିଁ? ତା ନାଁ ହେଉଛି ମୂଷା। ତ ପିଲାମାନେ, ତମର କ'ଣ ହେଇଛି ଏଠାରେ? ସମ୍ପୂର୍ଣ୍ଣ ଭାବରେ ଏଇ ପାଠଟିର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଗୋଟିଏ ନୂଆ ପାଠର କୋଶ୍ଚିନ୍ ଆନ୍ସର୍ କରିବା ଆଉ ସେ ପାଠଟିକୁ ମଧ୍ୟ ଭଲସେ ବୁଝିବା। ଯଦି ପିଲାମାନେ କୌଣସି ପାଠ ଅବୁଝା ରହୁଛି, ମୋତେ ପିଲାମାନେ ମେସେଜ୍ ଟିକେ କରିଦେଉଥାଉ ହ୍ୱାଟ୍ସଆପ୍ରେ। ଓକେ, ଧନ୍ୟବାଦ ପିଲାମାନେ। ସମସ୍ତେ ସମସ୍ତେ ଭଲ ପାଠ ପଢ଼ ଆଉ ବାପା ମାଆଙ୍କର କଥା ବି ମଧ୍ୟ ଟିକେ ଶୁଣୁଥାଅ ପିଲାମାନେ। ହଁ, ରହୁଛି, ବାଏ।